Hello everyone, good morning. ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଜନ୍ମାଷ୍ଟମୀ ତ ମୁଁ ଟିକେ ଏଇ ଯେଉଁ ଟିକି ଜଗନ୍ନାଥ ନା, ଏ ଯେଉଁ ଛୋଟ ଛୋଟ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି। ମୁଁ ଯାଇଥିଲି ଏବେ ରିସେଣ୍ଟଲି ପୁରୀ, କିନ୍ତୁ ସେ ଯେଉଁ ମାଉସୀ ମା ଘରେ ଥିଲେ ନା, ଯେଉଁ 9 ଦିନ ଭିତରେ ମାଉସୀ ମା ଘରେ ରୁହନ୍ତି ନା, ସେଇ ମଝିରେ ଯାଇଥିଲି। ଆଉ ମୁଁ ଜଗନ୍ନାଥଙ୍କୁ ଦେଖା କରିପାରିଲିନି, ତ ବହୁତ ଗାଳି କରିକି ଆସୁଥିଲି। ଆଉ କୋଣାର୍କ ଯାଇଥିଲି, ସେଇଠି ସେ ଜଣେ ଭାଇ ମୋତେ ଦେଇଥିଲେ, ମାନେ ମୋ ପାଖରେ କମ୍ ପଇସା ଥିଲା, ତଥାପି ସେ ମୋତେ ଦେଇଥିଲେ। ମୁଁ ସେଇ ମୂର୍ତ୍ତିଟା ଆଣିଥିଲି ଆଉ ସେପଟ ମୂର୍ତ୍ତିଟା ଭାଇ ଆଣିଥିଲା। ଆଉ ଆଜି ତୁଳସୀ ଦେଇକି ସାଇବାବାଙ୍କୁ ପୂଜା କରିଦେଇଛି। ଆଉ ସାଇବାବାଙ୍କ ପାଇଁ ରାଶି ଲଡ଼ୁ ମା କରିଥିଲା, ରାଶି ଲଡ଼ୁ। ଆଜି ତ ଜନ୍ମାଷ୍ଟମୀର ସ୍ପେଶାଲ। ଆଉ ମୁଁ ତୁଳସୀ ଦେଇଦେଇଛି ଜଗନ୍ନାଥଙ୍କୁ, ତାଙ୍କର ଆଜି ଜନ୍ମଦିନ ନା, ଆଉ ତୁଳସୀ ତାଙ୍କ ଫେଭରେଟ୍, ତୁଳସୀ ଦେଇଛି। ଆଉ ରାଶି ଲଡ଼ୁ ବି ଆଣିଥିଲି। ଆଉ ଇଏ ତ ଶ୍ରୀ ଚୈତନ୍ୟ, ଆମର ଇଷ୍ଟ, ବହୁତ ମାନେ ଆମ ଘର ଲୋକଙ୍କର ଫେଭରେଟ୍, ଆଉ ସମସ୍ତେ ପୂଜା କରନ୍ତି। ମୁଁ ବେସିକାଲି ମୋ ବାପା ବହୁତ ପୂଜା କରନ୍ତି, ମାନେ ବହୁତ ଭଲ ପାଆନ୍ତି। ତାପରେ ଘର ପୂଜା ସରିଲା। ତାପରେ ମୁଁ ଯେଉଁ କୃଷ୍ଣଙ୍କ ପୂଜା ପାଇଁ ଫୁଲ, ଏଇ ଫୁଲ କେଉଁଠି ଥିଲା କହିଲେ, ଆମର ଜମା ବି ଫୁଲ ନଥିଲା। ମୁଁ ମାଳ କରିନଥିଲି, କିନ୍ତୁ ଯାହା ଘରେ ପୂଜା କରେ ନା, ସିଏ ଖରାବେଳେ କହୁଛନ୍ତି କି ଆଉ ଗୋଟେ ବି ମାଳ ନାହିଁ ଠାକୁରଙ୍କ ପାଖରେ, ଆଉ ତମେ ଆଣ। ତ ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଫୋନ୍ କରିଥିଲି। ବାପା ମାର୍କେଟରୁ, ବହୁତ ପ୍ରାଇସ୍ ଅଛି ଫୁଲର, ବାପା ଏତିକି ହିଁ ଆଣିଥିଲେ। ମୁଁ ତାକୁ ତୁଳସୀ ଦେଇକି କରିଦେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଦେଖିବେ, କୃଷ୍ଣ ପିନ୍ଧିଲେ କେତେ ସୁନ୍ଦର ଦେଖାଯିବେ। ଆଉ ଏ ପିଜୁଳି ବି ଆମ ଗଛରେ ହେଇଥିଲା, କାକୁଡ଼ି ବି ଆମର ଲଗିଆ ହେଇଥିଲା ନା। ଆଉ ରାଶି ଲଡ଼ୁ ମୋ ମା ବନେଇଥିଲା, ଆଉ କଦଳୀଟା ମୁଁ ମାର୍କେଟରୁ ନେଇ ଆସିଥିଲି। ଆଉ ଭୋଗ ସଜାଡ଼ି ଦେଇକି ଆମେ ଯିବୁ ଖୁସିର ମୋର ପୂଜା କରିବା ପାଇଁ ଗାଁକୁ। ଏଠି ଆମେ ଯାଉଛୁ ଖୁସିର ମୋର, ମୁଁ ଭିଡ଼ିଓ କରୁଛି, ଖୁସି ଆଗରେ ଚାଲିଛି, ତାର ମୋର ଆମେ ଗାଁକୁ ଯାଉଛୁ। ଏଇଟା ଆମ ଗାଁ। ଗାଁ ଆକ୍ଚୁଆଲି ବହୁତ ସୁନ୍ଦର, ମୋତେ ବଢ଼ିଆ ଲାଗେ, ମାନେ ଗାଁ ଭଲ ଲାଗେ। ମୁଁ ଯେତେବେଳେ ଭୁବନେଶ୍ୱର ଯାଏ ନା, ମୋତେ ବିଲକୁଲ ବି ସେଠି ଭଲ ଲାଗେନି। ମୋର ଖାଲି ମନ ଥାଏ ମୁଁ କେମିତି ଗାଁକୁ ଯିବି। ମୋତେ ଗାଁ ବଢ଼ିଆ ଲାଗେ, ଗାଁର ଏନଭାୟରମେଣ୍ଟ ମୋତେ ବହୁତ ବଢ଼ିଆ ଲାଗେ। ସେ ତା ବଡ଼ ମାଆଙ୍କ ଘରକୁ ଆସିଛି କ'ଣ ଦେବା ପାଇଁ ଦୁବ ବରକୋଳି ପତ୍ର। ତା ମାଆ ବି ପୂଜା କରିବେ ନା, ସେଥିପାଇଁ ଦରକାର। ତା ମାଆ ଉପରେ ଠାକୁର ଘରେ ଥିଲେ, ତ ସେ ଯାଇକି ତାର ମୋର ଗଲୁ ତା ମାଆଙ୍କୁ ଦେବୁ। ତାଙ୍କ ଘରେ ବି ଗୋଟେ ଛୋଟ କୃଷ୍ଣ ଅଛନ୍ତି, ଯେଉଁ ଆଣ୍ଠୁଆ ଗୋପାଳ ନା, କେତେ କ୍ୟୁଟ୍, ଚାଲନ୍ତୁ ଦେଖିବେ, ବହୁତ ସୁନ୍ଦର। ତାଙ୍କ ପୂଜା ଘରେ ଅଛନ୍ତି। ଏଇଟା ତା ବଡ଼ ମାଆଙ୍କର ପୂଜା ଘର। ଏଇ ତା ବଡ଼ ମା, ଦେଖିବେ କେତେ ସୁନ୍ଦର କ୍ୟୁଟ୍ କୃଷ୍ଣ, ଯେଉଁ ଛୋଟ ଆଣ୍ଠୁଆ ଗୋପାଳ ନା, ସେ ଅଛନ୍ତି ତାଙ୍କ ପୂଜା ଘରେ। ସେ ପୂଜା କରନ୍ତି ଆଉ ସେ ଏଇଠି ହିଁ ଜନ୍ମାଷ୍ଟମୀ ପୂଜା କରିବେ। ଆମେ ଯିବୁ ସିଆଡ଼େ, ସେ ଏଇଠି ପୂଜା କରିବେ। ଚାଲନ୍ତୁ ଦେଖିବେ କେତେ ସୁନ୍ଦର। ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ ଇଏ କରିଦେଉଛି, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର, ୱାଓ, କେତେ ସୁନ୍ଦର ପ୍ରଭୁ, କେତେ ସୁନ୍ଦର ତମେ। ଇଏ ତା ବଡ଼ ମା। ତାପରେ ଆମେ ଦେଇଦେଲୁ ଦୁବ ବରକୋଳି ପତ୍ର, ତା ମା ପୂଜା କରିବେ। ତାପରେ ତଳକୁ ଆସିକି ଆମେ ଗଲୁ, ଆମେ ଯେଉଁଠି ପୂଜା କରିବୁ, ଆମର ଜଣେ ଜେଜେଙ୍କ ଘରେ, ସେଠି ପୂଜା ହୁଏ ଜନ୍ମାଷ୍ଟମୀ। ଖୁଦୁରୁକୁଣୀ ଯିଏ ଯାହା ଘରେ ପୂଜା କରନ୍ତି, ଆଉ ଜନ୍ମାଷ୍ଟମୀ ଗୋଟେ ଜାଗାରେ ପୂଜା ହୁଏ ଆଉ ଆମ ଗାଁର। ଆଉ ଏଇଟା ଆମ ଗାଁ। ଖୁସିର ମୋର ଆମେ ଯାଉଛୁ। ମୋ ସାଙ୍ଗମାନେ ବି, ମାନେ ମୋ କ୍ଲାସମେଟ୍ ବି ଆସିଥିବେ ସମସ୍ତେ ପୂଜା କରିବା ପାଇଁ। ଭଲ ଲାଗେ ମୋତେ, ବଢ଼ିଆ ଲାଗେ। ମୋ ଯେତେ ବି ମାନେ ସବୁ ଓଷାରେ ତ ଛୁଟି ଥାଏ ନା, ମୁଁ କଲେଜ ତ ଛୁଟି ଥାଏ ନା, ମୋତେ ବଢ଼ିଆ ଲାଗେ ଗାଁକୁ ଯିବା ପାଇଁ, ପୂଜା କରିବା ପାଇଁ, ସମସ୍ତଙ୍କ ସହିତ ଦେଖାହେବ, ବଢ଼ିଆ ଲାଗେ। ଏସବୁ ଆମ ଗାଁ ପିଲା, ଆମେ ସବୁ କୁମାର ପୂର୍ଣ୍ଣିମା ପିଲା ଯେଉଁ କୁହନ୍ତି ନା, ଆମେ ସବୁ ସମସ୍ତେ ଏଇଠି ଏଇ ଯେଉଁ ଜେଜେଙ୍କ ଘରେ ପୂଜା ହୁଏ। ମୁଁ ଆସିକି ଫୁଲମାଳ ଦେଇ ଦେଇଥିଲି, 4ଟା ବେଳେ ଆଣି ଦେଇଦେଲି। ଖରାବେଳେ ବାପା ଆଣିଲେ, ମୁଁ 4ଟା ବେଳେ ଆଣି ଦେଇଦେଲି। ଦେଖନ୍ତୁ, ଏବେ ସବୁ ଭୋଗ ଆଣି ଥୋଇ ଦେଇକି ଯାଇଛନ୍ତି। ଆମେ ଆସିଲୁ ଏବେ, ସନ୍ଧ୍ୟା ଦେଲୁ ଘରେ, ତାପରେ ଖୁସିର ମୋର ଆସିଲୁ। ଆଉ ସମସ୍ତେ ଭୋଗ ଥୋଇ ଦେଇଛନ୍ତି, ଆମେ ବି ଥୋଇ ଦେଇକି ଯାଇଥିଲୁ। ମୁଁ ଆଣିଥିଲି ନା ଫୁଲମାଳ ଆଉ ଭୋଗ ଆଣିଥିଲି, ଦୀପ ବି ଆଣିଥିଲି, ଲଗେଇଥିଲି। ଆଉ ଫୁଲମାଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର, କେତେ ସୁନ୍ଦର ପ୍ରଭୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍। ମୁଁ ଭାବିଲି ତ ମାନେ ଭଗବାନ ଯେମିତି ୱେଟ୍ କରିଛନ୍ତି, ମୁଁ ଫୁଲମାଳ ନେଲି ସେ ପିନ୍ଧିବେ ବୋଲି। ବିଶ୍ୱାସ କରନ୍ତୁ, ଆଜି ଗୋଟେ ବି ଫୁଲମାଳ ନଥିଲା। ସବୁ ଇୟର୍ ମୁଁ ଆଣେ ନା, ମୋର କଲେଜ ଛୁଟି ଥାଏ, ମୁଁ ସକାଳୁ ଉଠି ନେଇ ଆସେ। ଏକା ତ କାଲି ଖୁଦୁରୁକୁଣୀ ହେଇଥିଲା, ମୋତେ ଥଣ୍ଡା ହେଇଥିଲା ଜୋରେ, ଦେହ ଭଲ ନଥିଲା ବୋଲି ମା କହିଲା ଆଉ କର ନା। ମୁଁ କହିଲି ହଉ, ଆଉ କିଏ ଆଣିଥିବେ କି କ'ଣ, ସେଥିପାଇଁ କରିନଥିଲି। କିନ୍ତୁ ସିଏ ଯେତେବେଳେ ଖରାବେଳେ କହିଲେ ନା ଯେଉଁ ଗୋଟେ ଫୁଲମାଳ ନାହିଁ, ତୁ ନେଇକି ଆସେ ବୋଲି, ମୁଁ ବାପାଙ୍କୁ ଫୋନ୍ କଲି। ବାପା ଦୋକାନରେ ଥିଲେ ମାର୍କେଟରେ, ବାବା ନେଇକି ଆସିଲେ। ମୁଁ ତାକୁ ସାଙ୍ଗେ ସାଙ୍ଗେ କରିକି ଆଣିକି ତା ଦେହରେ ତୁଳସୀ ଦେଇକି, ସେ ଏମିତି ଗୋଟେ ଲମ୍ବା ଫୁଲଟେ ଥିଲା, ମୁଁ ତାକୁ କାଢ଼ିକି ତୁଳସୀ ମଝିରେ ମଝିରେ ତୁଳସୀ ଜଟା ଦେଇକି କୃଷ୍ଣଙ୍କ ପାଇଁ କରିକି ନେଇକି ଆସିଥିଲି। ଦେଖିଲେ ସୁନ୍ଦର ଦେଖାଉନାହାନ୍ତି? ବହୁତ ସୁନ୍ଦର, ବହୁତ ସୁନ୍ଦର, କେତେ କ୍ୟୁଟ୍, ପୁରା ସୁନ୍ଦର ଦେଖାଯାଉଛନ୍ତି।
ଆମେ ବି ଆସିଲୁ, ଏଠି ଭୋଗ ଥୋଇଲୁ ଆଉ ମୁଣ୍ଡିଆ ମାରିକି ଏଠି ବସିଲୁ। ଆମର ବହୁତ ଲୋକ ଏଠି ଭୋଗ ଆଣନ୍ତି। ଆମ ଗାଁର, ମାନେ ଆମର ବହୁତ ବଡ଼ ଗାଁଟା, କିନ୍ତୁ ମାନେ ବେଶୀ ଲୋକ ଆଣନ୍ତିନି, ମାନେ ଦୁଇଟା ସାହି ନା, ଏପଟ ସାହିର ଲୋକ ଏଠିକି ଆଣନ୍ତି। ଆଉ ଖୁସି ଭୋଗ ଖାଇବ ବୋଲି ମାନେ ଗୋଟେ ଜରି ଯେଉଁ ଦୋକାନକୁ ଯାଇଛି, ଗୋଟେ ମୋତେ ଗୋଟେ ଜରି ଦିଅ। ମାନେ ସେ ତାର ଭୋଗ ନେଇକି ଆସିଛି, ତଥାପି ଆହୁରି ମାନେ ନବ କାହା ପାଇଁ। ଆଉ ଇଏ ହେଉଛି ମୋ ସାଙ୍ଗ, ଏପଟେ ମୋ ସାଙ୍ଗ ଠିଆ ହେଇଛି, ତା ଦିଦିଙ୍କ ଝିଅ, ବଢ଼ିଆ କ୍ୟୁଟ୍ଟା। ଖୁସି ତାକୁ ଧରିଛି, ଆମେ ଟିକେ ଭିଡ଼ିଓ କରିଦେଲୁ। ବଢ଼ିଆ ସୁନ୍ଦରଟା ନୁହଁ, ବଢ଼ିଆ ସୁନ୍ଦରଟେ। ଆମେ ଏଇଠି ଲିଟିଲ୍ ଆଉ ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ଏଇଠି ଆମ ଛୋଟ ଛୋଟ ଛୁଆ, ପୂଜା ହବ ନା, ସମସ୍ତେ ଆସିଛନ୍ତି।
ଆମେ କିଛି କହିବୁନି, ଆମେ କିଛି କରନି।
ଏଠି ଆମ ଗାଁ ଲୋକ ସମସ୍ତେ ଅଛନ୍ତି।
ଖାଲି ପଇସା ବଢିବ ଲାଇକ୍ କମେଣ୍ଟ କରିଦିଅ।
କ'ଣ କହୁଛି ଏଇଠି ପୂଜା ହୁଏ ଆଉ।
କାହିଁକି? ହଁ, ହଉ, ଭୋଗ ଖାଇନାହାନ୍ତି।
ରାଶି ଲଡ଼ୁ ସମସ୍ତେ ଆଣିଛନ୍ତି। ଆଉ ଏଥିରେ ତ ବହୁତ ଫଳ ଦରକାର ନା, ସମସ୍ତେ ଫଳ ବି ଆଣିଛନ୍ତି। ଫଳ, ମିଠା, ରାଶି ଲଡ଼ୁ କୃଷ୍ଣଙ୍କର ବହୁତ ଫେଭରେଟ୍ ନା, ସମସ୍ତେ ଆଣିଛନ୍ତି। ଆଉ ଇଏ ହେଉଛନ୍ତି ଆମ ମାନେ ମୋ ଖୁଡ଼ି ହେବେ। ଆଉ ସେପଟେ ତ ସୁଜା ଖୁଡ଼ି, ବନି ଖୁଡ଼ି ବସିଛନ୍ତି। ତାଙ୍କ ଘରକୁ ଆମେ ଆସିଛୁ ପୂଜା କରିବା ପାଇଁ। ସେ ବହି ପଢ଼ି ଦେଇଥିଲେ, ଆମେ ଆସିଲୁ। ବହି ଏଇଠି ଥୁଆ ହେଇଛି, ବହି ବୋଲି ଦେଇଥିଲେ। ଖାଲି ଆସି ସମସ୍ତେ ଭୋଗ ଆଣିଲେ ତ ପୂଜା ହେଲା। ଛୋଟ ଛୁଆଙ୍କର କିଛି ବି ନାହିଁ, ଖାଲି ପୂଜା ସରିବ କେମିତି, ଆମେ ଭୋଗ ନେଇକି ଦୌଡ଼ିବୁ, ସେଇ ଚିନ୍ତା। ସୁନ୍ଦର ଦେଖାଯାଉଛନ୍ତି ନା ଆମ ଭଗବାନ? ଆଉ ଇଏ ହେଉଛନ୍ତି ଯେଉଁ ଖୁଡ଼ିଙ୍କ ଘରୁ ଆମେ ପୂଜା କରିବାକୁ ଆସିଛୁ, ସେ ତାଙ୍କ ଠାକୁର ଘର। ଦେଖନ୍ତୁ, ଭୋଗ ଆମର ଗୋଟେ କୁଣ୍ଡରେ ହେଇଛି, ବହୁତ ଭୋଗ ନା, କଟା ହଉଛି ସବୁ କୁଣ୍ଡରେ। ବନି ଖୁଡ଼ି, ପୂଜା ସାନମା, ତାପରେ ସୁଜା ଖୁଡ଼ି ସମସ୍ତେ ମିଶିକି କରୁଛନ୍ତି। ମୁଁ ଏଠି ବସିଛି। ଆଉ ମୁଁ ବି କରେ, ନଡ଼ିଆ କୋରେଇ ଦିଏ, କିଛି କରେ। ଆଜି ମୁଁ ଏପଟେ ବସିକି ଭିଡ଼ିଓ କରୁଛି ତ ସେ ସବୁ କରୁଛନ୍ତି।
ମାଲିର ମନସ୍କାମନା ପୂର୍ଣ୍ଣ ହବ ବୋଲ କବା। ଆମ ସୁଜାର ଦେହ ଭଲ କରିଦିଅ। ଆଉ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହବ।
ଖାଲି କହିବା କଥା ଯାହା।